ଭୌଗୋଳିକ ଦୃଷ୍ଟିରୁ ରାୟଗଡ଼ା ହେଉଛି ଦକ୍ଷିଣ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଯାହା ପ୍ରାଚୀନ ସମୟରୁ କଳା, ସଂସ୍କୃତି ଓ ଆଦିବାସୀ ପରମ୍ପରା ପାଇଁ ପରିଚିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରାୟଗଡ଼ା ଜିଲ୍ଲାବାସୀ କିନ୍ତୁ ଦୀର୍ଘ ସମୟ ଧରି ପିଇବା ପାଣି ପାଇଁ ଏକ ନୀରବ ସଂଘର୍ଷର ସମ୍ମୁଖୀନ ହୋଇଆସୁଥିଲେ। ଭୂଗର୍ଭ ଜଳର ଅଭାବ ଏବଂ ଗ୍ରୀଷ୍ମକାଳରେ ପାଣି ସଙ୍କଟ ଏଠାରେ ଗ୍ରାମୀଣ ଜୀବନକୁ ପ୍ରଭାବିତ କରୁଥିଲା। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଭାରତ ସରକାରଙ୍କ ଜଳ ଜୀବନ ମିଶନ ଏବଂ ଓଡ଼ିଶା ସରକାରଙ୍କ ଉଦ୍ୟମରେ ରାୟଗଡ଼ା ଜିଲ୍ଲାରେ ଗ୍ରାମୀଣ ସ୍ତରରେ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଉଅଛି। ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲିଠାରେ ନିର୍ମିତ ଦୁଇ ଗୋଟି ଗ୍ରାମ ପଞ୍ଚାୟତର 26ଟି ଗ୍ରାମରେ ନିର୍ମିତ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଉନ୍ନତ ଅଭିଯାନ୍ତ୍ରିକ ପଦ୍ଧତିର ଅନନ୍ୟ ଉଦାହରଣ। ବଂଶଧାରା ନଦୀରୁ ଇଣ୍ଟେକ୍ୱେଲ୍ ମାଧ୍ୟମରେ ଦୈନିକ 20 ଲକ୍ଷ ଲିଟର ପାଣି ଉତ୍ତୋଳନ କରାଯାଇ ଜଳ ବିଶୋଧନ କରି ପାନୀୟ ଜଳ ଉପଯୋଗୀ କରାଯାଏ। ଉକ୍ତ ଜଳରେ ଥିବା କ୍ଷୁଦ୍ର ଭୂତାଣୁ ଏବଂ ଜୀବାଣୁକୁ ନଷ୍ଟ କରିବା ପାଇଁ ଜଳରେ କ୍ଲୋରିନେସନ୍ ଏବଂ ଆଲୁମ୍ ଡୋଜିଂ ଜରିଆରେ ବିଶୋଧନ କରାଯାଏ। ଏହି ବିଶୁଦ୍ଧ ଜଳକୁ ଟାଙ୍କି ମାଧ୍ୟମରେ ସଂରକ୍ଷଣ କରି ଟ୍ୟାପ୍ ଦ୍ୱାରା 2286ଟି ଘରକୁ ଜଳ ଯୋଗାଣ କରାଯାଉଅଛି। ସେହିପରି କୋଲନରା ବ୍ଲକର ଇମାଲିଗୁଡ଼ାଠାରେ ନିର୍ମିତ 30 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 8 ଗୋଟି ଟାଙ୍କି ମାଧ୍ୟମରେ ମୋଟ 43ଟି ଗ୍ରାମର 3901ଟି ପରିବାରକୁ ଟ୍ୟାପ୍ ଦ୍ୱାରା ଜଳ ଯୋଗାଣ କରାଯାଉଅଛି। ରାୟଗଡ଼ା ବ୍ଲକର ଜିମିଡ଼ିପେଟା ଜଳପ୍ରପାତର ନିଷ୍କାସିତ ଜଳକୁ ବୈରାଗୀ ହାଲୁଆଠାରେ ପ୍ରତିଦିନ 15 ଲକ୍ଷ ଲିଟର ଜଳ ବିଶୋଧନ କରି 6ଟି ପଞ୍ଚାୟତର 29ଟି ଗ୍ରାମରେ ଥିବା ମୋଟ 1846ଟି ପରିବାରକୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପ୍ରଦାନ କରାଯାଉଅଛି।
ଆମ ଆନନ୍ଦପାଡ଼ୁ କେତେ ଅସୁବିଧା ହେଇଥିଲୁ ନାଳ ଝରଣାରୁ ପାଣି ପିଇକିନା।
ଯଦି ବର୍ଷା ହେଲା ବୋଇଲେ କୁଆଁର ପାଣି ବି ଆଣିକି ପିଉଥିଲୁ। ସେଟା ବି ପାଣି ଯଦି ଚଟେଚ ହେଲା ବୋଇଲେ ସେ ବୋରିଂ ପାଣି ପିଉଥିଲୁ।
କେଉଁ ବିଲର ନାହିଁ, କେଉଁ ଜଙ୍ଗଲର ନାହିଁ, ପାଣି ପିଇକରି ଆମେ ଦିନ ସରୁଛୁ।
ସେଥିପାଇଁ ଆମକୁ ଝାଡ଼ା ବାନ୍ତି ଅନେକ ରୋଗ ହେଉଥିଲା, ଆମେ ରୋଗର ସାମ୍ନା କରୁଥିଲୁ। ଆଉ ଏବେ
ଘର ପିଛା ଘରକୁ ଘର ପାଣି ଆଇଲା।
ଆମେ ଏବେ ପାଣି ଆଇଲା ଖାଉଛୁ, ଗାଧଉଛୁ, ସବୁ କରୁଛୁ।
ଆମ ପାଣି ଦେଇଥିବାରୁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ।
ଏହା ସହିତ ଏହି ଅଞ୍ଚଳର ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଅଛି। ଉତ୍ତମ ସେବା ଏବଂ ଜନସାଧାରଣଙ୍କ ଜଳ ସମସ୍ୟା ସମ୍ପର୍କିତ ଅଭିଯୋଗ ପାଇଁ 1916 ବସୁଧା ହେଲ୍ପଲାଇନ୍ ନମ୍ବର ଉପଲବ୍ଧ ଅଛି। ଆଜି ଏହି ଐତିହାସିକ ପ୍ରକଳ୍ପ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଲୋକାର୍ପିତ ହେବାକୁ ଯାଉଛି। ସମୁଦାୟ 97.01 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ତିନିଗୋଟି ପ୍ରକଳ୍ପ ଦ୍ୱାରା 98ଟି ଗ୍ରାମର ମୋଟ 8033ଟି ପରିବାର ଉପକୃତ ହେବେ।